ସମ୍ବଲପୁର ଜିଲ୍ଲା ମାନେଶ୍ୱର ଜୋନ୍ 2ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ଜଣାଶୁଣା ବିଜେଡି ନେତା ସତ୍ୟନାରାୟଣ ମେଣ୍ଡେଲି ବିଜେଡି ଦଳ ଛାଡ଼ି ଘର ବାହୁଡ଼ା କରିଛନ୍ତି। ଗତ କିଛି ବର୍ଷ ଆଗରୁ ସେ ବିଜେଡିରେ ଯୋଗଦାନ କରିଥିବା ବେଳେ ବିଜେଡି ଦଳରେ କର୍ମୀଙ୍କୁ ଅବହେଳା ତଥା ଦଳରେ ସମନ୍ୱୟର ଅଭାବ ଯୋଗୁଁ ସେ ଅଣନିଶ୍ୱାସୀ ହୋଇ ଆଜି ବିଜେପିରେ ଯୋଗଦାନ କରିଛନ୍ତି।
ଦେଖୁନ୍, ଯେନ୍ମାନେ ଦଳରେ ଆଗରୁ ଥିଲେ, ସେମାନେ ଦଳକୁ ଫେରି ଆଇବାଟା ଗୋଟେ ବହୁତ ଭଲ ସୂଚନା ଏ। ଆଉ କୌଣସି କାରଣରୁ ସେମାନେ ପଳେଇଥିଲେ, ଏହା ସେମାନଙ୍କୁ ଧରି ଆସୁଛୁ। ଆଉ ଆଗାମୀ ଦିନରେ ଯେନ୍ ଲଢ଼େଇଟା ହେବା, ବିଚାରଧାରାର ଲଢ଼େଇ ହେବା। ଏ ବିଚାରଧାରାର ଲଢ଼େଇ ଯେନ୍ ହେବା, ଯେନ୍ମାନେ ଆମର୍ ବିଚାରର ଲୋକ, ସେମାନେ ଆମର ଛତା ତଳକୁ ପଳେଇ ଆଇବାର କଥା।
ବର୍ଷେ ଦେଢ଼ ବର୍ଷ ପରେ
ବିଜେଡି ସ୍ଥିତି କ'ଣ ରହିବ ବୋଲି କୁହାଯାଏ ମାନେ?
ହଁ, ମୁଁ ଭବିଷ୍ୟତ ବାଣୀ କରିପାରିବିନି, କିନ୍ତୁ ମୁଁ ଆପଣଙ୍କୁ ବହୁତ ଜାଗାରେ କହିଛି, ଭୁବନେଶ୍ୱରରେ ବି କହିଛି ଯେ ବିଜେଡ଼ିର ମାନେ ଲାଇଫ୍ ସ୍ପାନ୍ଟା ବହୁତ କମ୍। ଆଜି ତ ସତ୍ୟନାରାୟଣ ମେଣ୍ଡେଲି କରିଛନ୍, ଏବେ ଆଉ ଜଣେ ଆସୁଛନ୍ ଭକ୍ତ ମିର୍ଦ୍ଧା। ଆଚ୍ଛା, ତାହେଲେ ଗୋଟେ ପ୍ରଶ୍ନ କରୁଛି, 2000ରୁ 2024 ତକ୍ ସେମାନେ ଯେ ନିର୍ବାଚନ ଲଢ଼ିଛନ୍, ତାହେଲେ ଇଭିଏମ୍ ଦ୍ୱାରା ଲଢ଼ିଛନ୍।
ସମ୍ବଲପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ବିଧାୟକ ଜୟନାରାୟଣ ମିଶ୍ରଙ୍କ ଉପସ୍ଥିତିରେ ବିଧାୟକ ଦଳୀୟ ଉତ୍ତରୀୟ ତଥା ପୁଷ୍ପମାଲ୍ୟ ଦେଇ ସତ୍ୟନାରାୟଣ ମେଣ୍ଡେଲିଙ୍କୁ ବିଜେପି ଦଳକୁ ସ୍ୱାଗତ କରିଥିଲେ। ଏହି ଅବସରରେ ଶ୍ରୀ ମିଶ୍ର କହିଛନ୍ତି ଯେ ପୁରୁଣା କର୍ମୀଙ୍କ ଘର ବାହୁଡ଼ା ହେବା ଦଳ ପାଇଁ ଏକ ଶୁଭଙ୍କର ସଂକେତ। ତେବେ ଆଗାମୀ ଦିନରେ ରାଜନୀତିରେ ବିଚାରଧାରାକୁ ନେଇ ଲଢ଼େଇ ହେବାକୁ ଯାଉଛି। ଏହା ସହିତ ବିଜେଡିକୁ ଟାର୍ଗେଟ କରି ବିଧାୟକ କହିଥିଲେ ଯେ ବିଜେଡି ବର୍ତ୍ତମାନ ଆଇସିୟୁରେ ତାର ଶେଷ ନିଶ୍ୱାସ ଗଣୁଛି। ଆଗାମୀ କିଛି ବର୍ଷରେ ବିଜେଡିର ଅସ୍ତିତ୍ୱ ରହିବ ନାହିଁ ବୋଲି ବିଧାୟକ କହିଥିଲେ।
ସାର୍, ଆପଣଙ୍କର ପରିଚୟଟା କହିଦେବେ।
ମୁଇଁ ସତ୍ୟନାରାୟଣ ମେଣ୍ଡେଲି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ବିଜୁ ଜନତା ଦଳରେ ହେଇଥିଲି। ଏଇଟା ମୋର ଅନ୍ତରାତ୍ମା ଡାକ ହେ। ମଣିଷ ଏକ ସାମାଜିକ ପ୍ରାଣୀ। ମୋର ଭାଇ, ବନ୍ଧୁ, ଦାଦା, ମୋର ଗୁରୁ ସବୁ ଛାଡ଼ିକିରି ମୁଇଁ ପଲାବାଟା ମୋର ବିବେକ ଆନ୍ଦୋଳିତ କରୁଥିଲା। ମୋତେ ମୁଇଁ ବିଲକୁଲ ରହି ନା ପାରୁଥିଲି। ମୋତେ ସେ ରାଜନୀତି ଦରକାର ପଛେ ନାହିଁ, ମୋର ସମାଜ ଦରକାର। ମୁଇଁ ଇନ ଜନ୍ମ ହେଇଥିଲି। ମୋତେ ମାନେ ମୁଇଁ ମୋର ଯେନୁ ଇହାଦେ ମୁଇଁ ଜଏନ୍ କରୁଛେଁ, ସେମାନେ ମୋର ହାତ ଧରିକିରି ମୋତେ ବିଜେପିକେ ଆଣିଥିଲେ, ରାଜନୀତି ଶିଖେଇଥିଲେ। 19 ବର୍ଷ କାମ କରିଥିଲି, ଦୁଇ ଦୁଇ ଥର ଜେଲ୍ ବି ଯାଇଥିଲି ଦଳର ଲାଗି। ଆଉ ବାଧ୍ୟବାଧକତାରେ ବିଜୁ ଜନତା ଦଳ ଯାଇଥିଲି, ଖୁସିରେ ନଥାଏ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।